ଦିନିଆ ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ। ଅହମ୍ମଦାବାଦ ଏୟାରପୋର୍ଟରେ ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କରିଲେ ପ୍ରଧାନମନ୍ତ୍ରୀ। ସାବରମତୀ ଆଶ୍ରମରେ ବାପୁଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି, ଚରଖାରେ କାଟିଲେ ସୂତା। ଅହମ୍ମଦାବାଦ ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କୁ ସମ୍ବୋଧନ କଲେ ମୋଦି ଏବଂ ଟ୍ରମ୍ପ। ଭାରତର ସଂସ୍କୃତି, ବିବିଧତା, ଜ୍ଞାନକୁ ପ୍ରଶଂସା କଲେ ଟ୍ରମ୍ପ। କହିଲେ, ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଏକଜୁଟ ହେବେ ଭାରତ ଆମେରିକା। ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମାହୁତି ଘଟଣା, ଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି ଅଭୟ। ବ୍ରହ୍ମପୁର ଏସିପି ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ମୀନାକ୍ଷୀ। ବିଧାନସଭାରେ ଉଠିଲା ମଣ୍ଡିରେ ଧାନ ପଡ଼ି ରହିବା ପ୍ରସଙ୍ଗ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ କଂଗ୍ରେସ ଓ ଭାଜପା ବିଧାୟକଙ୍କ ହଙ୍ଗାମା। ସର୍ବଦଳୀୟ ବୈଠକରେ ବି ଗୃହକାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ରାଜ୍ୟରେ କୋହଲା ପାଗ ଜାରି। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ଆସନ୍ତା 3 ଦିନ ଯାଏ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।